ନମସ୍କାର ସାଙ୍ଗମାନେ, ଆମ ଓଡ଼ିଶା ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇଛି ଚୁଡ଼ା ସୁଜିର ବରା, ଯାହାକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଇଚ୍ଛା ହେଲେ ବରା ଖାଇବା ପାଇଁ ବହୁତ କମ୍ ସମୟ ଭିତରେ ଆମେ ବରାକୁ ବନେଇକି ଖାଇପାରିବା। ଆପଣମାନେ ଥରେ ଘରେ ଏମିତି ବରା ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଡେରି ନ କରିକି ଆମର ବରା ପାଇଁ କ'ଣ ସବୁ ଜିନିଷ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ବରା ପାଇଁ ମୁଁ ନେଇଛି ଚୁଡ଼ା 100 ଗ୍ରାମର, ଆଉ ଅଟା ଚାମୁଚିଏ, କର୍ଣ୍ଣଫ୍ଲାୱାର ଚାମୁଚିଏ, 250 ଗ୍ରାମର ସୁଜି ନେଇଛି, 3ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଆମର ଧନିଆ ପତ୍ର, ଭେରସୁଙ୍ଗା ପତ୍ର ଅଛି, ଅଦା କଞ୍ଚା ଲଙ୍କା ଅଛି। ଆମେ ଛେଚିକି ସେଥିରେ ପକାଇବା। ଆମେ ବାଉଲକୁ ଚୁଡ଼ା ଦେଇକି ଏବେ ଭଲ ଭାବରେ ଧୋଇ ନେବା। ଏବେ ଆମେ ଚୁଡ଼ାକୁ ଭଲ ଭାବରେ ଧୋଇ ଦେଇକି ଟିକେ ବତୁରେଇ ଦେବା। ତା ଭିତରେ ଆମେ ପିଆଜ ଆଉ ଅଦା କଞ୍ଚା ଲଙ୍କାକୁ ଛେଚି ନେବା। ଆମର ଅଦାକୁ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେବା। ଚୁଡ଼ା ଏବେ ବତୁରି ଯାଇଛି, ଆମେ ସେଥିରେ ସୁଜିକି ଦେଇଦେବା। ମୁଁ 250 ଗ୍ରାମର ସୁଜି ନେଇଛି, ଯେତିକି ଚୁଡ଼ାକୁ ଆମର ଦରକାର। ଆପଣ ଚାହିଁଲେ ଅଧିକ କମ୍ କରିପାରିବେ। ଏବେ ମୁଁ ଅଟାଟା ଆଉ କର୍ଣ୍ଣଫ୍ଲାୱାରକୁ ରଖିଛି, କାହିଁକିନା ଆମର ବରାଟା ଟିକେ ବାନ୍ଧି ହେବା ପାଇଁ ମୁଁ ଦେଉଛି। ଏବେ ମୁଁ ଛେଚିକି ଅଦା ଆଉ କଞ୍ଚା ଲଙ୍କା ରଖିଛି, ଦେଇଦେବା। କାଟିକି ରଖିଥିବା ଭେରସୁଙ୍ଗା ପତ୍ର, ଧନିଆ ପତ୍ରକୁ ଦେଇଦେବା। ଛୋଟ ଛୋଟ ପିଆଜକୁ କାଟିକି ନେଇଯାଇଛି, ତାକୁ ବି ଆମେ ଦେଇଦେବା। ବରାଟା ଫୁଲିବା ପାଇଁ ଆମେ ଆବଶ୍ୟକ ଅନୁସାରେ ସୋଢ଼ା ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଏକାଠି ମିଶାଇ ଦେବା। ଅଳ୍ପ ପାଣି ଦେଇଦେବା, ଦେଇକି ତାକୁ ଭଲ ଭାବରେ ଚକଡ଼ି ନେବା। ସାଙ୍ଗେ ସାଙ୍ଗେ ଜଳଖିଆ ଖାଇବାକୁ ମନ ହେଲେ ଆପଣମାନେ ଏମିତି ଚୁଡ଼ାର ବରା କରିକି ଖାଇପାରିବେ। ସୁଜି ଦେଇକି ଖାଇବା ପାଇଁ ବହୁତ ସୁଆଦିଆ ହେଇଥାଏ। ମୁଁ ଆଉ ଅଳ୍ପ ପାଣି ଦେବି, ଆମର କାଠୁଲିଆ ଲାଗୁଛି ଯେହେତୁ ଗୋଳଣିଟା। ଆପଣମାନେ ଥରେ ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଛୁଆମାନେ ବେଶୀ ପସନ୍ଦ କରିବେ ଏଇ ଜିନିଷ ଖାଇବା ପାଇଁ। ମୁଁ ଆଉ ଅଳ୍ପ ପାଣି ଦେବି, କାହିଁକିନା ଆମର ସୁଜିଟା ଅଧିକ ପାଣି ଭିଡ଼ିଥାଏ, ତ ଭଲରେ ପାଣି ନ ଦେଇଥିଲେ ବରାଟି ଆମର ହେବନି ଭଲ। ଆମର ଆହୁରି ଅଳ୍ପ ପାଣି ଲାଗିବ, ଆଉ ଅଳ୍ପ ପାଣି ଦେଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଘରେ ଏମିତି ଥରେ ଚୁଡ଼ା ବରା କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଅଳ୍ପ ପାଣି ଦିଆହେବ, ଯେହେତୁ ସୁଜିଟା ଆମର ମୋଟା ଦାନା ବାଲା ସୁଜି ଅଛି, ତ ସିଏ ଟିକେ ଅଧିକ ପାଣି ଭିଡ଼ିବ, ଆଉ ସେଥିପାଇଁ ପାଣି ଟିକେ ଦିଆହେଉଛି ଅଧିକ। ଆଉ ଟିକେ ପାଣି ଦେବି, ଆମର ବହଳିଆ ଲାଗୁଛି ବ୍ୟାଟରଟା। ଏବେ ମୋର ହେଇଗଲା, ଦେଖନ୍ତୁ। ଆମେ ୟାକୁ ଭଲ ଭାବରେ ଗୋଳେଇ ଦେଲେ ସବୁ ଜିନିଷ ପକେଇକି। ଏବେ ତାକୁ ଆମେ 15 ମିନିଟ୍ ଛାଡ଼ିଦେବା। ତାପରେ ଆମେ ତେଲ ବସେଇକି ବରାକୁ ଛାଣି ନେବା। ଘୋଡ଼େଇକି ତାକୁ ଆମେ ରଖିଦେବା। ଏବେ ଆମର 15 ମିନିଟ୍ ହେଇଗଲାଣି, ଆମେ ବରାକୁ ଏବେ ଛାଣି ନେବା।
କରେଇ ବସେଇକି ଏବେ ତେଲ ଦେଇଦେବା। କରେଇ ଗରମ ହେଇଯାଇଛି, ଏବେ ତେଲ ଦେଇଦେବା। ଏବେ ତେଲକୁ ଆମର ଭଲ ଭାବରେ ଗରମ ହେବା ପାଇଁ ଦେବା। ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି, ଆମେ ବରାକୁ ଛାଣି ନେବା। ଦେଖନ୍ତୁ, ଚୁଡ଼ାର ବରା କେତେ ସୁନ୍ଦର ହେଇଛି। ଆପଣମାନେ ସନ୍ଧ୍ୟା ଟାଇମ୍ରେ ଆକୁ ଜଳଖିଆ ଭାବରେ ଖାଇପାରିବେ ଆଉ ଖାଇବା ପାଇଁ ବରାଟା ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ମୋ ବରା ତ ଏବେ ହେଇଗଲାଣି, ମୁଁ ତାକୁ କାଢ଼ି ନେଉଛି। ଆଉ ବରାଟି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।